ଖାଉଛି ଉପରେ ସାଙ୍ଗମାନେ, ଆସନ୍ତୁ ଯିବା ଦେଖିବା। ହନୁ ଖାଉଛି ଉପରେ ବାଦାମ ବସିକି। ଏଇ କରରେ ମା ବାଡ଼ିଟା ଅଛି, ଏଇ କରରେ ଆଣି।
ଏଇଟା ବା ଏଇଠି ବାଡ଼ିଟା।
ଏଟା।
ବାଟ ବାଗେଇକି ଦେଖ, ନହେଲେ ସେ ପଳେଇବ।
ଦେଖନ୍ତୁ ସେ କେମିତି ବାଦାମ ଶୁଖୁଛି ଉପରେ, ସେ ତାର ଛଡ଼େଇକି ବସିକି କେମିତି ଖାଉଛି ଆରାମସେ।
ବାପା।
ମାଲୋ, ତା ପିଠି କୁଣ୍ଡଉଛି, ଛଡ଼େଇକି ବସିକି ଖାଉଛି।
ଖାଇଦେଇକି ସେ ଯାଉ।
ସବୁ ଖାଇଦେବ ଯେ।
ଖାଇଲା ଖାଉ ତ ଖାଇବା ତମ ପାଇଁ ହେଇଛି।
ସେ କେମିତି ଛଡ଼େଇକି ବସିକି ଖାଉଛି। ସେତିକି ଖାଇକି ଯା ହାରି, ଆଉ ପେଟ ପୋଡ଼ି ଯାଉଛି, କ'ଣ କରିବ? ଖାଇବା ନାହିଁ କେଉଁଠି ଆଉ।
ସେ ଯେମିତି ଗୋଟା ଗୋଡ଼ ଦିଟା ଦେଖ।
ହଁ ବା, ବସିକି ଖାଉଛି ତ।
ଖାଉ, କାଇଁ ଧରିଛ ତାକୁ?
ବାଡ଼ି ଦେଖିଲେ ପଳେଇବ ତ, ବାଡ଼ି ଆଣିଛି। ଯା ଯା, ଧଇଲୁ, ସବୁ ଖାଇଦେବ ନହେଲେ ନା।
ଖାଉ ଖାଉ ଖାଉ।
ଯାଉନି ବି ସେ, ତାର ଡର ବି ନାହିଁ। ଲମ୍ବା ବାଡ଼ିଟା ଆଣି, ଛୋଟ ବାଡ଼ିଟା ନା। ମନ ଶାନ୍ତି ହେଇନି ପର୍ଯ୍ୟନ୍ତ ସେ ଖାଉଛି ଆଉ ଶାନ୍ତି କରିକି ଆଉ ହେଲା। ଏଇଟା ଯାଇକି ଏଠି ବସିଲାଣି। ହଉ, ନେଇଯିବା ବି ବାଦାମ ଗୁଡ଼ାକ। ରହ, ଇଆଡ଼େ ତା ମୁଣ୍ଡରେ ଗଲା ଗଲା।
ଭାଙ୍ଗିଗଲା।
ଏଠି ଯାଇକି ବସିଛି ଆଉ ତ କିଛି କେଉଁଠି ନାହିଁ, ଆଉ କ'ଣ ଖାଇବ ସିଏ? ମଜା ମାରିକି ଖାଉଛି। ଜାଣିଛି ଆଜି ଆସିବ ବୋଲିକା, କାଲି ଆସିବ, ଆଜି ଆସିବ ସେ ଆଉ। କିଏ କାଉ ଆସିଲା, ସେ ପଳେଇଛି ଡରିକି ତାକୁ ଦେଖି। ଆଜି ତ ଖାଇକି ଯିବ, ହାତରେ ମୁଠାଟେ ନେଇକି ପଳେଇଛି ନା, ସେଠି ବସିକି ଛଡ଼େଇକି ତାର ଖାଉଛି ଆଉ। ହଉ, ତ କପଡ଼ା ପତ୍ର ଶୁଖିନି ଭଲସେ, କମ୍ବଳ ଫମ୍ବଳ ସବୁ ସଫା କରି ଶୁଖେଇଛି, ଶୁଖି ଯାଉ, ତାକୁ ସବୁ ନେଇଯିବା ଆଉ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ଝିଅ ତାର ଏଇଠି ସେଟା ଶୋଇଛି ଆଉ ମୁଁ ଯାଉଛି ରୋଷେଇ କରିବି। ସାଙ୍ଗମାନେ, ପୁଅ ତ ନାହିଁ, ସେ ତାର ଆଣ୍ଟି ଘରକୁ ପଳେଇଛି। ସେ 2-3 ଦିନ ହେଲା, 2 ଦିନ ହେଲା ସେ ତାର ଗଲେଣି ହାରି। ତା ବାପା ତ ଡ୍ୟୁଟି ଯାଇଛନ୍ତି, ଆଉ ଖାଲି ଝିଅର ମୋର ଘରେ। ଘରେ ବି ଆଉ କେହି ବି ନାହାନ୍ତି। ତ ଘରଟା ଖାଲି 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 ଲାଗୁଛି, କିଛି ଭଲ ଲାଗୁନି। ତ ଚାଲନ୍ତୁ ଯିବା ରୋଷେଇ କରିବା। ତ ଦେଖନ୍ତୁ, ଏଇଠି ଆଳୁ କାଟିକି ନେଇଯାଇଛି ମୁଁ, ଆଉ ଏଠି ପିଆଜ କାଟିକି ରଖିଛି। ଭଜା ଟିକେ କରିବି, ପଖାଳ ଭାତ ଅଛି ଖାଇବୁ। ଏଇଟା ହେଉଛି ନିମ କଢ଼। ନିମ କଢ଼ ତାକୁ ବାଛିକି ରଖିଥିଲି, କିନ୍ତୁ ଖାଇପାରିନଥିଲି, ବାର ପଡ଼ିନଥିଲା। ତ ଚାଲନ୍ତୁ ଯିବାକୁ ଭାଜିବା, ଭାଜିକି ଖାଲି ଖାଇବା ପଖାଳ ଭାତରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, କଡ଼େଇରେ ତେଲ ପକାଇଦେଲି, ତେଲ ଏବେ ଗରମ ହେଇଗଲାଣି। ଏବେ ପକାଇଦେବା ହେଉଛି ସୋରିଷ ଆଉ ଶୁଖିଲା ଲଙ୍କା। ଫୁଟିଗଲା। ତ ଚାଲନ୍ତୁ ଏବେ ପକାଇବା ହେଉଛି ପିଆଜ। ପିଆଜ ଏଥିରେ ପକାଇଦେଲି, ପିଆଜ ପାଚିଯାଉ, ତାପରେ ଆଳୁ। ତ ନିମ କଢ଼କୁ ଏଠି ତ ଟିକେ ଛାଣିଦେଲି ଚା ଛଣାରେ, ତଳେ ସବୁ ରହିଗଲା ତାର ଯେଉଁ ଡାଙ୍ଗ ଗୁଡ଼ାକ ଥିଲା, ତାକୁ ଛାଣିଦେଲେ ଡାଙ୍ଗ ଗୁଡ଼ାକ ତାର ତଳକୁ ବସିଗଲା। ଏବେ ହେଉଛି ଦେଖନ୍ତୁ ପିଆଜ ପାଚିଗଲାଣି। ଏବେ ଚାଲନ୍ତୁ ଆଳୁ ପକାଇକି, ଏଇଠି ଆଳୁ ଆଉ ନିମକଡ଼ା ପକାଇ ଦେଇଛି, ଲୁଣ ହଳଦୀ ପକାଇଦେଲି। ତାକୁ ଚାଲନ୍ତୁ ଭଲସେ ଗୋଳେଇକି ଘୋଡ଼େଇ ଦେବା। ଭଲସେ ଘୋଡ଼େଇ ଦେଲି, ତାକୁ ଏବେ ଘୋଡ଼େଇ ଦେବା।
ତାର ସିଝିଯାଉ ଭଲସେ, ପାଚି ପାଚି ହଉ। ନିମକଡ଼ ଆଳୁ ଭଜା ସାଙ୍ଗମାନେ ଏବେ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଥିରେ ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ବାଇଗଣ ଟିକେ ପଡ଼ିଥାନ୍ତା, ବାଇଗଣ ନାହିଁ, ସେଥିପାଇଁ ମୁଁ ଟିକେ ଆଳୁ ପକେଇକି ଭାଜି ଦେଇଛି। ଆଉ ମୁଁ ଏକୁଟିଆ ତ ଖାଇବି, ଝିଅ ତ ଖାଇବନି, ପୁଅ ତ ନାହିଁ, ସେ ତ ଆଣ୍ଟି ପାଖକୁ ପଳେଇଛି, ତା ବାପା ତ ଡ୍ୟୁଟି ଯାଇଛନ୍ତି, ଆଉ କିଏ ଖାଇବ? ସେଥିପାଇଁ ମୋ ଲାଗି ଏକୁଟିଆ ଭାଜିଛି। ଆଣିକି ରଖିଲିଣି 3-4 ଦିନ ହେଲା, କିନ୍ତୁ ଭାଜି ପାରୁନଥିଲି। ଆଜି ଫାଇନାଲି ଭାଜିଛି। ଖାଇବା ବର୍ଷକୁ ଥରେ ଖାଇବା କଥା ଏ ଜିନିଷଟା। ଆଉ ଏଠି ହେଲା ପଖାଳ ଭାତ ବି ବାଢ଼ି ଦେଇଛି, ଝିଅର ଗୋଟେ, ମୋର ଗୋଟେ। ତାପରେ ଆଳୁ ଭର୍ତ୍ତା କରିଦେଇଛି, ତାର ଆଳୁ ଭର୍ତ୍ତା ଖାଇବ। ଚାଲନ୍ତୁ ଯିବା, ଟିକେ ଖାଇଦେବା ଆଗ। ଲୁଣ ପକେଇବି ତୋର। ତ ପଖାଳ ଭାତ ଖାଇବା ସାଙ୍ଗମାନେ। ନିମକଡ଼ ଦେଖିପାରୁଥିବେ, ଆଣିଛି ଭାଜିକି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବର୍ଷକୁ ଥରେ ଖାଇବା କଥା, ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ହେଲା ଏବେ ତ ଫୁଲ ଫୁଟିଗଲାଣି, ଆଉ କିଛି ଦିନ ଗୋଟେ କଢ଼ ମାନେ ଫଳ ହେଇଯିବ, ଆଉ ଖାଇହେବନି। ତାକୁ ପାରିକି ଆପଣମାନେ ଆଣିକି ତାକୁ ଶୁଖେଇକି ରଖି ବି ପାରିବେ। ଯେତେବେଳେ ଇଚ୍ଛା ହେଲା ସେତେବେଳେ ଶୁଖେଇଦେବେ ଭଲସେ, ଗୋଟେ ଡବାରେ କି ପଲିଥିନରେ ବାନ୍ଧିକି ରଖିଦେବେ। ଯେତେବେଳେ ଇଚ୍ଛା ହେଲା ଦୁଇ ଦୁଇଟା କାଢ଼ିକି ଭାଜିକି ଖାଇପାରିବେ। ପଖାଳ ଭାତରେ ଖାଇବେ, ଗରମ ଗରମ ଥିବ, ଖାଇବାକୁ ଭଲ ଲାଗିବ। ନହେଲେ ଥଣ୍ଡା ହେଇଗଲେ ପିତା ଲାଗିବ, ଏତେ ଖାଇବାକୁ ଭଲ ଲାଗିବନି। ଗରମଟା ଖାଇଲେ ଏତେ ପିତା ବି ଜଣା ପଡ଼ିବନି। ଲୁଣ ପକେଇଛି, ଦେଖିକି ଗୋଳେଇ ଖା। ଚାଲନ୍ତୁ ଖାଇଦେବା। ଲୁଣ ଆଗରୁ କାଟ। ଖାବି ବନେଇବା।
ହଁ, ଖାଇବା।
ବଢ଼ିଆ ଲାଗୁଛି। ବାଇଗଣ ତ ପସନ୍ଦ।
ବଢ଼ିଆ ତମ ଖା।
ଖାଇବି, ଦେହ ପାଇଁ ଭଲ। ତା ପାଟିରେ ଘା ହେଇଯାଉଛି ଝିଅର, ସେଥିପାଇଁ ସେ ଖାଇପାରୁନି। ଆମ ପୁଅ ଯାଇକି ତାର ସେଠି ଖେଳୁଛି ଆଉ କାନ୍ତି ପାଖେ ଆଉ। ଚାଲନ୍ତୁ ଖାଇଦେବା।